11ତମ ଦୋଳ ଉତ୍ସବ ଆସନ୍ତା 16ରେ। କେନ୍ଦ୍ରୀୟ ଦୋଳ ମେଲଣ ସମିତିର 11ତମ ଦୋଳ ଉତ୍ସବ ଆସନ୍ତା 16 ତାରିଖ ଦିନ ପାଳନ କରାଯିବ। ଏ ସମ୍ପର୍କରେ ସମିତି ତରଫରୁ ସେକ୍ଟର 15 ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ହରିହର ରାଉତରାୟ, ସଭାପତି ଚୌଧୁରୀ ବିଜୟ କୁମାର ପଟ୍ଟନାୟକ, ପ୍ରତିଷ୍ଠାତା ସଦସ୍ୟ ସୁଶାନ୍ତ କୁମାର ପ୍ରଧାନ, ଲୋକସମ୍ପର୍କ ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି କାର୍ଯ୍ୟକ୍ରମ 2015ରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା 11ତମ ବର୍ଷରେ ପଦାର୍ପଣ କରିଛି। ପ୍ରଥମେ 17ଟି ଦୋଳ ବିମାନ ଆସୁଥିବା ବେଳେ ଏବେ ଜିଲ୍ଲାର ବିଭିନ୍ନ ଅଞ୍ଚଳ କୁଆଁରମୁଣ୍ଡା, ଲାଠିକଟା, ଖୁଟଗାଁ, ବନ୍ଧମୁଣ୍ଡା, ବୀରମିତ୍ରପୁର ତଥା ସହରର ପ୍ରାୟ 40ଟି ଦୋଳ ବିମାନ ଏଥିରେ ଅଂଶଗ୍ରହଣ କରିବେ। ଆସନ୍ତା 16 ତାରିଖ ଦିନ ସନ୍ଧ୍ୟା 5ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସେକ୍ଟର 7 ଦୁର୍ଗା ପୂଜା ପଡ଼ିଆଠାରେ ମହା ଆଡ଼ମ୍ବରରେ ଏହା ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ଓ ତାଙ୍କର ସାଥୀ ତଥା ସହରର କିଛି କଣ୍ଠଶିଳ୍ପୀ ଭଜନ ପରିବେଷଣ କରିବେ। ସେହିପରି ଏହି ଉତ୍ସବରେ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେବେ। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଦୋଳରେ ରାଧାକୃଷ୍ଣଙ୍କୁ ବସାଇ ପ୍ରାୟ 860 ଘର ବୁଲି ସାରିଲେଣି। ପଶ୍ଚିମ ଓଡ଼ିଶାରେ ପ୍ରମୁଖ ପର୍ବ ଭାବେ ପାଳିତ ହେଉଥିବା ଏହି ଉତ୍ସବରେ 16 ତାରିଖ ଦିନ ରାତି 9ଟାରେ ଥାନପତି ଓ ସମସ୍ତ ଦୋଳ କମିଟି ତରଫରୁ ଏକା ସାଙ୍ଗରେ ଆଳତି ମୁଖ୍ୟ ଆକର୍ଷଣ ହେବ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ସଦସ୍ୟ ବିଷ୍ଣୁଚରଣ ବିଶ୍ୱାଳ, ପରଶୁରାମ ପୋଥାଳ, କାର୍ଯ୍ୟକାରୀ ସଭାପତି ଜୟନ୍ତୀ ଦାସ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସାମଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ରେଖା କୋଠାରୀ, ଗୌରାଙ୍ଗ ଚରଣ ସେଠୀ, କାର୍ତ୍ତିକ ଖଣ୍ଡୁଆଳ, ରାମଚନ୍ଦ୍ର ଦାସ, ପ୍ରିୟବ୍ରତ ଭଞ୍ଜ, ମୋତିଲାଲ ମହନ୍ତ, ସଙ୍ଗୀତା ମିଶ୍ର, କପିଳେଶ୍ୱର ମିଶ୍ର, ପ୍ରେମଚାନ୍ଦ ପଶାୟତ, ବିରାଜ ମୋହନ ବିଶ୍ୱାଳ, ମୁକ୍ତିକାନ୍ତ ବେହେରା, ମନୋଜ ବେହେରା, ରାହୁଲ ରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଚୌଧୁରୀ ବିଜୟ ପଟ୍ଟନାୟକ, ଦୋଳ ମେଲଣ ସମିତିର ସଭାପତି। ଆଜିକାର ଏଇ ପ୍ରେସ୍ ମିଟିଂ ରଖିବାର କାରଣ ହେଲା ଯେ ଆଗାମୀ ଦିନରେ ଯେଉଁ ଦୋଳ ହେବ ଆମର 16 ତାରିଖ ସେକ୍ଟର 7 ମେଲଣ ପଡ଼ିଆରେ ହେବ, ସେ ତାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯିବ ତାର ପ୍ରଚାର ପ୍ରସାର କରିବା ପାଇଁ ଆଜି ପ୍ରେସ୍ ମିଟ୍ ହେଇଥିଲା। ଗତ ବର୍ଷ ମଧ୍ୟ 40 ଭିତରେ ହେଇଥିଲା, 34ରୁ 35 ହେଇଥିଲା। ଏ ବର୍ଷ ଆମେ ଚେଷ୍ଟା କରୁଛୁ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, 40ରୁ ଉର୍ଦ୍ଧ୍ୱ ନିମନ୍ତ୍ରଣ କରୁଛୁ। ନିଶ୍ଚିତ ଭାବରେ ବଢ଼ିବ ବୋଲି ଆଶା କରୁଛୁ। ଆମେ ଏ ବର୍ଷ ଦୁଇ ଚାରିଟି ମେଢ଼ ବଢ଼ିବ ବୋଲି ଆମେ ଆଶା କରୁଛୁ। 11ତମ ଏଇଟା ବିଗତ ଗତ ବର୍ଷ 10 ବର୍ଷ ଧରି ଚାଲିଛି, ବଢ଼ିଆ ଏକଦମ ଶାନ୍ତି ଶୃଙ୍ଖଳା ସହିତ ସବୁ ବର୍ଷ ହେଉଛି। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ। କାର୍ଯ୍ୟକ୍ରମ ସୁଦୂର ଭୁବନେଶ୍ୱରରୁ ସୌରଭ ଭରଦ୍ୱାଜ ଆସୁଛନ୍ତି, ସଙ୍ଗୀତ ପରିବେଷଣ କରିବେ। ଆମର ଲୋକାଲ ସଙ୍ଗୀତ ମଧ୍ୟ ଅଛି। ତା ସହିତ ଏହା ଏକ ପାରମ୍ପରିକ ରୀତିନୀତିରେ ହୁଏ, ତେଣୁ ଆମେ ତା ଭିତରୁ ବାହାରି କିଛି କରିପାରିବୁ ନାହିଁ। ତାର ଆଳତି ସମୟରେ ଆଳତି ହେବ, ଦୋଳ ଯେମିତି ଆସିବେ ଗୋଟିଏ ପରେ ଗୋଟିଏ ଦୋଳ ମେଲଣରେ ବସିବେ, ତାର ନୀତି ନିଘଣ୍ଟ ସବୁ ଅଛି। ତେଣୁ ସେଦିନ ଆମେ ଆପଣମାନଙ୍କୁ ସବୁ ଜିନିଷ ସବୁ ସୂଚନା ଦେବୁ, କେଉଁ କେଉଁ ଜିନିଷ କାହା ଉପରେ କେମିତି ହେବ। ତାର ପ୍ରେସମିଟ୍ ରିଲିଜ ଦିଆଯାଇଛି, ତା ଦେହରେ ଡିଟେଲ୍ସ ଅଛି।
ଏଇ ବର୍ଷ କେମିତି ଏଇ ଦୋଳ ମହୋତ୍ସବଟି ଭଲ ଭାବରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଭଲରେ ହେବ, ଆଉ ରାଉରକେଲାର ଲୋକମାନେ ଏଇ ଓଡ଼ିଆ ପରମ୍ପରା ସଂସ୍କୃତିକି ପୁଣି ମନେ ପକେଇବେ, ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆଣିଦେବ, ସେଥିପାଇଁ ଏହାର ଏଇ ପ୍ରେସ୍ ମିଟ୍ର ଆଜି ମୂଳ ଲକ୍ଷ୍ୟ।